କଡ଼ା ଲଢ଼େଇରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା, କାହାର ହେବ ବାଜି? ନୂଆପଡ଼ା ଲଢ଼େଇରେ ତିନି ଦଳର ତୁଫାନ। ବିଜେଡି, ବିଜେପି, କଂଗ୍ରେସ ମୁହାଁମୁହିଁ ନୂଆପଡା ଉପନିର୍ବାଚନରେ। ନୂଆପଡ଼ାରେ ଗାଁ ଗାଁ ଗରମ, ବିଜେଡି, ବିଜେପି ଓ କଂଗ୍ରେସ ଯୁଦ୍ଧରେ। କିଏ ହେବ ବିଜେତା? ବିଜେଡି, ବିଜେପି ଓ କଂଗ୍ରେସ ଗାଁ ଗାଁ ଗରମ। ନଭେମ୍ବର 11 ନିଷ୍ପତ୍ତିର ଦିନ। ନୂଆପଡା ଉପନିର୍ବାଚନ ନେଇ ଏବେ ଓଡ଼ିଶାର ରାଜନୀତି ରାତିରେ ମଧ୍ୟ ଗରମ। ଗାଁ ଗାଁରେ ଏକ ସ୍ୱର, ଏବେ କିଏ ହେବ ବିଜେତା? ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳ ମଧ୍ୟରେ ହେଉଛି ତ୍ରିମୁଖୀ ଯୁଦ୍ଧ। ପ୍ରତ୍ୟେକ ପକ୍ଷ ନିଜ ନିଜ ଜିତ୍ ନିଶ୍ଚିତ କରୁଛି, କିନ୍ତୁ ଜନମତ ଏବେ ମଧ୍ୟ ରହିଛି ଚଳଚଞ୍ଚଳ। ପ୍ରତ୍ୟେକ ପକ୍ଷ ନିଜ ଜିତ୍ ନିଶ୍ଚିତ କହୁଛି, କିନ୍ତୁ ଜନମତ ଏବେ ମଧ୍ୟ ରହିଛି ଚଳଚଞ୍ଚଳ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପକ୍ଷରେ ଆଦିବାସୀ ସମାଜ ଯେତେବେଳେ ଆଶୀର୍ବାଦ ଦେଉଛନ୍ତି, ତାହାପରେ ଗୋଣ୍ଡ, ଶବର, ଭୁଞ୍ଜିଆ ଓ ବରିହା ସମାଜର ସମର୍ଥନରେ ବିଜେଡି ଶିବିର ଅଧିକ ସକ୍ରିୟ ହୋଇଯାଇଛି। ଏପଟେ କଂଗ୍ରେସ ଆଣିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ସେମାନଙ୍କ ଦାବି ଅନୁସାରେ ଉପନିର୍ବାଚନ ଭୋଟର ତାଲିକାରେ 5000ରୁ ଅଧିକ ଭୋଟ ଅନଧିକୃତ ଭାବରେ ଯୋଡ଼ାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଉଛନ୍ତି ବିରୋଧୀ ଦଳଗୁଡ଼ିକ। ମହିଳା ଓ ଚାଷୀ ପ୍ରସଙ୍ଗରେ ମଧ୍ୟ ବିଜେଡି ବିଜେପିକୁ କରୁଛି ସିଧା ଟାର୍ଗେଟ। ଜନତା କହୁଛନ୍ତି, 1000 ଲେଖାଏଁ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସୁଭଦ୍ରା ଯୋଜନା, କୁଆଡ଼େ ଗଲା ସେ ସବୁ ମିଛ ଆଶ୍ୱାସନା? ବିଜେପି ଶିବିରରେ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ବିଜେଡି ପ୍ରାର୍ଥୀଙ୍କୁ ନେଇ ଚୋରି କରି ପ୍ରାର୍ଥୀ କରିଥିବା ଅଭିଯୋଗ ତାଙ୍କ ଶିବିରକୁ ହଲାଇ ଦେଇଛି। ଆସନ୍ତା ନଭେମ୍ବର 11 ତାରିଖରେ ହେବ ଉପନିର୍ବାଚନ। 14 ତାରିଖରେ ଗଣନା ପରେ ସବୁ କିଛି ହେବ ସ୍ପଷ୍ଟ। କିଏ ହେବ ବିଜେତା ଓ କାହାର ଦଳ ହେବ ପରାଜିତ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍, ଆମେ ଆପଣଙ୍କ ସାଥିରେ।